କ'ଣ ଏମିତି ଆପଣ କରିବେ ସେ ଆପଣଙ୍କ ପାଖକୁ ନ ଆସିବା ସତ୍ତ୍ୱେ, ଯଦ୍ୱାରା ଆପଣଙ୍କ ଉପରେ ତାଙ୍କର ବିଶ୍ୱାସ ଆସିବ?
ବିଶ୍ୱାସ କ'ଣ, ସେ ମୁଁ ତାଙ୍କ ଘର ତ ଡିଷ୍ଟାନ୍ସ ଦୂରର 15-20 ଟଙ୍କା ଭଡ଼ା ତାଙ୍କ ଘରକୁ ଯିବା ପାଇଁ। କ'ଣ ତାଙ୍କ ଯାଇକି ଉପକୃତ କଲେ ସେମାନେ ଖୁସି ପାଇବେ?
ଆଚ୍ଛା, ଆପଣ କହୁଛନ୍ତି
କ'ଣ ଫୁଲହାର ନେମି ନା କିଛି ଗୋଟେ ସୁନା ରୂପା ନେଇକି ତାଙ୍କ ବୁଜାଡ଼ି ଦେମି ନା କ'ଣ କଲେ ସେ ଖୁସି ପାଇବେ? ମୋ କଥା ଏଇଖିଣି କହୁଛି, ରାଜନୀତି କରୁଛି, ଭଲ ମନ୍ଦ କରୁଛି, ନ୍ୟାୟ ନୀତି ସବୁ କରୁଛି।
ଆପଣ ଏତେ ବର୍ଷ ବାହାଘରରେ ବୁଝିପାରିଲେନି ଆପଣଙ୍କୁ ସ୍ତ୍ରୀକୁ କ'ଣ କରିଲେ ସେ ଭଲ ଖୁସି ହବ, ଭଲ ପାଇବ?
ଛୁଆ ବଡ଼ ବଡ଼ ହେଲେଣି, ମୁଁ ଏଇଖିଣି ତାଙ୍କ ଘରକୁ ଯିମି। ତାଙ୍କ ଘରେ ତ ଶଳା ରାଜି ନାହାନ୍ତି କି ଶାଶୁ ରାଜି ନାହାନ୍ତି, ପୁରା ମାରଧର। ମୁଁ ଏଇଖିଣି ଯିମି, ଯାଇକି ବୁଝେଇମି, ଭଲ ମନ୍ଦ କରିମି, ଭୁଲ ବକର ହେଇଛି ମୋର, ଶାଶୁ ଗୋଡ଼ ତଳ ପଡ଼ିମି କି ଶ୍ୱଶୁର ଗୋଡ଼ ତଳ ପଡ଼ିମି, ହାତ ଯୋଡ଼ିମି କି ଭଲ ମନ୍ଦ କରିମି, ବୁଝେଇ ବାଝେଇକି ନେଇକି ଆସିମି। ଆସିନି ସିନା ମୋ ସାଙ୍ଗର ହାତ ଧରିକି ଯେମିତି ଆସିଥିଲୁ ହାତ ଧରିକି ସେଇଭଳିଆ ଆସିନେ ସିନା ମୋ ଘର ମୁଁ ପରିବର୍ତ୍ତନ ଅଛି କି ମୋ ଘର ଦ୍ୱାର ପରିବର୍ତ୍ତନ ଅଛି କି ଭଲ ମନ୍ଦ ହେଇଛି, ଆସିନେ ସିନା ସେଟା ସମାଧାନ ସମାଧାନ ହେଇଯିବ। ନ ଆସି ସେଇଠି ରାଗ ମୋଟ ରହିଲେ ସାର୍, ମୋର ତ ଛାଞ୍ଚୁଡ଼ି ମାରିବାକୁ କେହି ନାହାନ୍ତି, ମୋ ଘର ଦ୍ୱାର ଅଳିଆ ପଡ଼ୁଛି, ଛୁଆ ନାହାନ୍ତି କି ମା ନାହାନ୍ତି, ମୋର ଅଲଗା ଘର କରିଛି ଗୋଟେ କୋଠା ଘର, ମୋର ଅଲଗା ରହିଛି, ଆମ ପରିବାର ଅଲଗା ରହିଛନ୍ତି, ଡିଷ୍ଟାନ୍ସ ଆମେ ସବୁ ରହିଛୁ ଆମ ଭାଇଙ୍କ ଭିତରେ ଅଲଗା ଅଲଗା ରୁମ୍।
ଆପଣ କୋଠା ଘର କରିସାରିଛନ୍ତି?
ଆଜ୍ଞା।
ତାହେଲେ ତ ଭଲ, ପିଲା ଛୁଆକୁ ନେଇକି ଭଲସେ ରହିବେ।
ସେ ବା ଏଇ ବା କହିଲେ ମୋ ନାଁ ମିଛ ସତ, ଆଉ ତାପରେ ମୋର ଟିକେ ଦଶା ଘୁରେଇଲା।
ଏବେ ଦଶା ଭଲ ତ?
ଆଜ୍ଞା, ଇଏ ହେଇଗଣି ଆଉ କ୍ଲିଅର କିଛି ନାହିଁ।
ସବୁ ଦଶା ପଳେଇଲା
ସାର୍। ଏବେ ମୁଁ ହସି କହୁଛି, ସେ ପଦେ ମୋତେ କହୁନାହାନ୍ତି।
କେତେ ବିଶ୍ୱାସ, ମୁଁ ତ ବିଶ୍ୱାସ ନାହିଁ ତମେ କହିବ।
କାହିଁକି ବିଶ୍ୱାସ ହବନି? ହଁ, ସେ ଏତେ କହୁଛନ୍ତି।
ମୁଁ ତ ଯିମି ନାହିଁ। ସେ ସାର୍ ଏଠି କହୁଛନ୍ତି, ପୁଣି ଘରେ ଯାଇକି କିଛି ଗୋଟେ କରିବେ, ମୁଁ ତାଙ୍କର ବିଶ୍ୱାସ ରଖିବି।
ସବୁଠାରୁ ଖରାପ ତାଙ୍କୁ ଲାଗୁଛି, ସେ କହୁଛନ୍ତି ଯେ ମୋର ଗୋଟେ ଫ୍ୟାମିଲି ଅଛି, ଭାଇ ସାହି ପଡ଼ିଶା ଅଛନ୍ତି। ଏଇ ଯେଉଁ ମାଡ଼ଟା ଆମେ ରାତିରେ ଯେଉଁ ବିଦା କରିଦେଉଛି ମା ଛୁଆଙ୍କୁ ସବୁ, ଆମେ ହାଉଳି ମାଉଳି ଖାଇକି ଯାଉଛୁ, ଆମ ଛୁରୀ କଥା ମତା ଦେଖାଉଛି, ସେଇଟା ଆମକୁ ପ୍ରୋବ୍ଲେମ୍।
ବୁଝିପାରୁଛି।
ସେ କଥା କହି କାନ୍ଦୁଛନ୍ତି, କହୁଛନ୍ତି ମୁଁ ପଛକେ।
ଆକ୍ଚୁଆଲି ଭଟ୍ଟବାବୁ କୁହନ୍ତି, ଯାହା କୁହନ୍ତି ସାଙ୍ଗେ ସାଙ୍ଗେ ଆକ୍ଚୁଆଲି ଭୁଲି ଯାଆନ୍ତି।
କୁହନ୍ତୁ, ମୁଁ ଆପଣଙ୍କୁ ଆସିବାର ଥିଲା।
ତାଙ୍କର ଇଏ ଗୋଟେ ଇଏ ଦେଖନ୍ତୁ, କହିବେ ଗୋଟେ କଥା ସାଙ୍ଗେ ସାଙ୍ଗେ। ଆଜି ବି ଯେଉଁ ସେ ପ୍ରଥମେ ଆସିଥିଲେ, ତାଙ୍କୁ ଯେଉଁ ଘର ଫ୍ୟାମିଲିକି ସେ ନେବାକୁ ବି ଚାହୁଁଛନ୍ତି, କିନ୍ତୁ ସେ ଯେଉଁଗୁଡ଼ା କହୁଛନ୍ତି ସେଟାକୁ ଭୁଲି ଯାଉଛନ୍ତି। ସେଥିପାଇଁକା ଭରସା କିଏ କରୁନାହାନ୍ତି।
କ'ଣ କରିବା?
ଆପଣ ବିଚାର ଆପଣ କହିବେ, ଆଉ ମୁଁ ଆଉ କ'ଣ?
ଯଦି ଭୁଲିଯିବେ ଏଇଠି ଯିବା ପରେ?
ନା ନା ସାର୍, ସେ ଭୁଲ ଆଉ ହେବନି। ଥରେ ତ ହାତ ଛାଡ଼ିଛି ଛାଡ଼ିଛି, ଭୁଲ ହେଇଯାଇଛି ହେଇଯାଇଛି, ଆଉ ପୁନର୍ବାର ଏ ଭୁଲ ହେବନି।
ସେ ତ କହୁଛନ୍ତି।
ଆଉ ସଦାବେଳେ ତ ମାରିବିନି ତ?
ନା ନା, ଆଉ ପୁନର୍ବାର ଏ ଭୁଲ ହେବନି।
ଆଉ ସଦାବେଳେ ଯଦି ମାରିଲେ?
ସଦାବେଳେ କ'ଣ କେବେ ମାରିବେନି?
କେବେ ଜୀବନ ସାରା ବଞ୍ଚିଥିଲା ମତେ, ସେ ବୁଢ଼ୀ ହେଲା ପଛେ ମୁଁ ବୁଢ଼ା ହେଲା ପଛେ ମୁଁ ମାରିଛି, କିନ୍ତୁ ଯେଉଁ ଲଙ୍କା ଆସିଥିଲା ରାବଣକୁ, ସେଇ ଲଙ୍କା ଯୋଗୁରୁ ଇଏ ମାଡ଼ ଖାଏ। ଲଙ୍କା ତ ପଳେଇଲା, ହନୁମାନ ପୋଡ଼ିଦେଲା, ଆଉ ଏଠି ଲଙ୍କା ନାହିଁ କି ସେ କେହି ନାହାନ୍ତି।
ବାପରେ, ନିଜର ଜୀବନର କାହିନୀ, ଯୋଉ ସ୍ତ୍ରୀ ଆସିଲା ତାକୁ ରଖିଲେ, ତାକୁ ଲଙ୍କା, ହନୁମାନ,
ଚାଲ।
ସିଏ ସବୁ ପଳେଇଲେଣି, ଆଉ ବର୍ତ୍ତମାନ ନିଭି ସାରିଲାଣି।
ରାବଣ, କେତେ କାହିନୀ କହିକି।
ବର୍ତ୍ତମାନ ମୁଁ କହୁଛି।
ବଢ଼ିଆ, ନାଇଁ ଗୋଟେ କଥା ଭଲ କଥା ଯେ ଆପଣ ବଢ଼ିଆ କଥା କହନ୍ତି, କିନ୍ତୁ କଥା ଆଉ କର୍ମ ଭିତରେ ଆକାଶ ପାତାଳ ଫରକ, କିନ୍ତୁ ଆପଣ କଥା ବଢ଼ିଆ କହନ୍ତି।
ବହୁତ ବଢିଆ କଥା ମୁଁ କହିଲି ନା, ପୁରା ନଟବରଲାଲ।
ଝିଅ ବାହାଘର ପାଇଁ ଆପଣ ଦେଖିଲେଣି ପାତ୍ର?
ନା ସାର୍।
ନା ନା, କିଛି ଦେଖା
ଝିଅକୁ ପା ମାରୁଛନ୍ତି।
ବାପା ସିନା ପାଖରେ ଥିଲେ ମୋର ବଳ ହବ, ନହେଲେ ମୋ ଝିଅ ନାଇଁ କୋଉଠି ଛୁଆଟା।
ସେଇଥିପାଇଁ ତ କୁହାହେଉଛି ଏକାଠି କରି ରହିବା ପାଇଁ।
ବାପା ତ ପାଖରେ ନାହିଁ, ମୁଁ କ'ଣ କରିବି?
ଝିଅ ଆଗକୁ ଝିଅ ବାହାଘର ହେବ, ପୁଅ ବାହାଘର ହେବ,
ଯେତିକି ପଇସା, କେତେ ପଇସା ରଖିଛନ୍ତି କହୁଛନ୍ତି ମୋ ଝିଅ ଆକାଉଣ୍ଟରେ, ମୋ ଝିଅ ଆକାଉଣ୍ଟରେ ଟଙ୍କାଟେ ପଇସା ସାର ରଖିନାହିଁ।
ତ କାହିଁ ମିଛ ତାର କହିଲେ ସାର୍?
ନା ସାର୍, ଅଛି ପଇସା ଅଛି, ଝିଅ ଆକାଉଣ୍ଟରେ ଅଛି, ଝିଅ ଆକାଉଣ୍ଟରେ ଅଛି, ମୋ ଆକାଉଣ୍ଟରେ ଅଛି।
ଝିଅ
ଝିଅ କୋଉ କ୍ଲାସରେ ପାଠ ପଢୁଛି?
ବର୍ତ୍ତମାନ ଏଇ ନବମ, ଏଠି ଆମର ଏଇଠି ଥିଲା ନବମର, ସେଇ ନବମର ସେ କ୍ଲାସ୍ରେ
ଝିଅ ମେଟ୍ରିକ ପାସ୍ କରୁ,
ଏବେ ମାଟ୍ରିକ ପାସ୍ କରିକି କ'ଣ କରୁଛି ଝିଅ?
ହେଇଥିବ।
ଘରେ ଅଛି ସାର୍।
ସେ ଜାଣିନାହାନ୍ତି, ସେ ଜାଣିନାହାନ୍ତି ଝିଅ ମେଟ୍ରିକ ପାସ୍ କରିସାରିଲାଣି ବୋଲି।
ଘରେ ନ ପଠେଇକି
ଆଉ ପାଠ କଲେଜ ପଇସା ପାରିନି।
ଆପଣ ଜିଲ୍ଲାର କଲେକ୍ଟରେଟ୍ ଅଫିସରେ ଯିବେ, ଝିଅମାନଙ୍କୁ ଦଶମ ଶ୍ରେଣୀ ପରେ 18 ବର୍ଷର ହେଇଗଲାନି, ତାକୁ
ପାଇଁ କହିବା ସାର୍, ସେ ଟିକେ ଭୁଲି ଯାଆନ୍ତି, କହିକିନା ଭୁଲି ଯାଆନ୍ତି।
ନା ସେ ତ
ତାଲିମ ଦିଆଯିବ, ଦକ୍ଷତାରେ ସେମାନେ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଦିଆଯିବ, ସେମାନେ ଷ୍ଟାଇପେଣ୍ଡ ବି ପାଇବେ, ଟଙ୍କା ବି ପାଇବେ ଏବଂ ବାହାରେ ଚାକିରି ବି ମିଳିବ।
ହୁଁ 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 ହୁଁ
ଏଇସବୁ କାମ କରନ୍ତୁ, ଏଇ ଝଗଡ଼ା କରିଲେ କିଛି ହବନି।
ନା ସାର୍, ଆଉ ଝଗଡ଼ା ହେବନି ବା।
ସେ ବି ପାଠ ପଢ଼ୁଛି ସାର୍, ଏବେ ପାଠ ପଢ଼ୁଛି, ଛୁଆଙ୍କୁ ଟ୍ୟୁସନ୍ କରୁଛି 4ଟା ବେଳିଆ।
ହଁ, ଭଲ, ସେ ପାଠ ପଢୁ,
ଆଉ ମୋ ପଇସା ଦୁର୍ବଳ ନେଇକି ଆଉ ମୁଁ କଲେଜ ପଢ଼େଇ ପାରିଲିନି।
କଲେଜରେ ପଢ଼େଇ ପାରିବେ, ତାର ବ୍ୟବସ୍ଥା ଅଛି।
ପଢ଼େଇ ପାରିବି।
ପୁଅ କୋଉ ଯାଏଁ ପାଠ ପଢ଼ିଲା?
ପୁଅ ଏବେ ନବମ,
ନବମ ଆଉ
ଆଉ ସାନ ପୁଅ ପଢ଼ୁଛି ଅଷ୍ଟମ।
ଅଷ୍ଟମ। ପିଲାମାନେ ଭଲ ପାଠ ପଢ଼ୁଛନ୍ତି, ବହୁତ ଯୋଗ୍ୟ।
ପାଠ ପଢୁଛନ୍ତି।
ସେ ଆହୁରି ଆମ ଘର ପାଖରେ ସାର୍ ଥିଲେ ସେ ଆହୁରି ଭଲ ପାଠ ପଢ଼ିଥାନ୍ତେ।
ଆଚ୍ଛା, ତାଙ୍କ ଭୁଲ ଯୋଗୁଁ ସେ ପଳେଇଲେ ନା କାହା ଭୁଲ ପାଇଁ ଗଲେ ସେମାନେ?
ସେ ମୋରି ଭୁଲ ପାଇଁ ପଳେଇଛନ୍ତି, ସବୁ ଭୁଲ ମୋର, ଆଉ ମୁଁ କରିମି।
ତାହେଲେ ସେଇଗୁଡ଼ା ପ୍ରାୟଶ୍ଚିତ କିଏ କରିବ? ବେଳେବେଳେ ଆପଣ କହୁଛନ୍ତି ସବୁ ଦୋଷ ମୋର, କିଛି ଯେଉଁ ମାନୁଛନ୍ତି ଦୋଷଟାକୁ ଏମିତି ମାନୁଛନ୍ତି ଯେ ଯେମିତି ଗୋଟେ ସେ ହାଲକା କଥାଟା, ହଁ, ଆଗକୁ ଆଉ କିଛି ମାନେ ତାର କିଛି ମାନେ ନାହିଁ। ଦାୟିତ୍ୱଟା ଆପଣ ନେଇନାହାନ୍ତି, ନିଶା ପାଇଁ ହଉ କି କୌଣସି ବ୍ୟକ୍ତି ପାଇଁ ହଉ କି ଯେଉଁ କଥା ପାଇଁ ହଉ। କାରଣ ଆପଣମାନେ ସୁନ୍ଦର ଚଳି ଆସୁଥିଲେ, ସବୁ କଥା ଠିକ୍ ଥିଲା, ଛୁଆ ପିଲା ଠିକ୍ ଥିଲେ, ସ୍ତ୍ରୀ ସବୁ ଠିକ୍ ଥିଲେ, କିନ୍ତୁ ବାହାର ଲୋକ କି ନିଶା, ଏସବୁ କଥା ଗୁଡ଼ା ହେଇକି ଘଟଣା ଘଟିଛି। କିନ୍ତୁ ଏବେ ଯଦି ଆପଣ ଭାବି ପାରୁଛନ୍ତି ଯେ ଆପଣ ପ୍ରକୃତ ଦୋଷ କରିଛନ୍ତି ଆଉ ତାକୁ ସେ ଦୋଷର କେମିତି ଠିକ୍ କରାଯିବ କି ପ୍ରାୟଶ୍ଚିତ କରାଯିବ, ତାହେଲେ ଆମକୁ ନମ୍ର ହେବାକୁ ପଡ଼ିବ। ତ ଏବେ କଥା ଆସୁଛି, ଆପଣ ପ୍ରକୃତରେ ବଦଳିଛନ୍ତି ସେ କଥାଟାକୁ ସେ କେମିତି ବିଶ୍ୱାସ କରିବେ?
ପଚାରି ବୁଝିବେ ସାର୍, ମୋତେ ପଚାରି, ମୁଁ ତ ଯାହା କହୁଛି ସତ କହୁଛି।
ଆପଣ ରୋଜଗାର କରୁଛନ୍ତି?
ହଁ, ଏବେ ବି କାମ କରୁଛି।
ହେଲା। ଭାଇ ଅଛନ୍ତି, ତାଙ୍କର ଜାଗାରେ ଆପଣ କାମ କରୁଛନ୍ତି। ନିଶା କଥାଟା ଗୋଟେ ଦିନ ତ ହଟିବନି, ଧୀରେ ଧୀରେ ହଟିବ। ନିଶା ହଟିବ ପ୍ରଥମ। ଦ୍ୱିତୀୟ କଥାଟା ହେଉଛି, ଆପଣ ଯଦି ପରିବର୍ତ୍ତିତ ହେଇଛନ୍ତି, ତାର ଗୋଟେ ଛୋଟିଆ ମାପଦଣ୍ଡ ହେଉଛି ଆପଣ ତାଙ୍କ ଆକାଉଣ୍ଟରେ କେତେ ପଇସା ଦେଉଛନ୍ତି।
ମୁଁ ଦେଇନାହିଁ କାହିଁ ତାଙ୍କ।
ନା, ଏବେ କେବେ, ଏବେ କେତେ ଦେବେ, ଦେଇପାରିବେ?
ଏବେ?
ହଁ।
ଯାହା ରୋଜଗାର କରିମି, ସେ ଯଦି ବାପ ରହିବ, ମୁଁ ଆଉ କାହିଁକି ଦେବି?
କାହିଁକି ଦେବେନି? ଏତେ ଯୋଉ 5 ବର୍ଷ ଧରି ଯୋଉ ଆପଣଙ୍କ ଆପଣଙ୍କ ପିଲା ଛୁଆଙ୍କୁ 5 ବର୍ଷ ଧରି ସେ ଚଳେଇଲେ ଆପଣଙ୍କ ବିନା ସହଯୋଗରେ, ଆପଣ ସେତେବେଳେ କ'ଣ କର୍ତ୍ତବ୍ୟଟା କ'ଣ ଥିଲା?
ବାପ ଘର ଯଦି ରହିବ। ଆସନ୍ତୁ ସାର୍, ଆପଣ ଜଣା କହୁଛନ୍ତି।
ହଁ।
ମୁଁ ଏଇଖିଣି ତାଙ୍କ ଆକାଉଣ୍ଟକୁ ପଇସା ଦେମି କି ତାଙ୍କୁ ଦେମି କି କାହା ମାର୍ଫତର ଫୋନ ପେ କର ଯାହା ମୁଁ ପଠେଇମି, ସେ ତ ଆରାମସେ ସେଠି ରହିବ।
ନା, ଶୁଣନ୍ତୁ, ଭୁଲ କଥାଟା ନା ଏଇଟା ତ ଭୁଲ କଥାଟା ନା। ସେ ଆରାମ ରହିବେ ଆଉ ଆସିବେନି ଆପଣଙ୍କ ପାଖକୁ, ସେ କଥା ଭାବୁଛନ୍ତି ଆପଣ? ସେ କଥା ଭାବୁଛନ୍ତି?
ନା ସାର୍।
ଆପଣ କାହିଁ? ଆଚ୍ଛା, ଆପଣ ପଇସା ଦେଲେନି, ସେ ଆପଣଙ୍କ ପାଖକୁ ପଳେଇ ଆସିପାରିଲେ କି?
ନା।
ତାହେଲେ ପଇସା ଦେଇକି ଦେଖନ୍ତୁ ଥରେ।
6 ମାସ ମାସ ମାନେ ମୋର ଯୋଉ 700 800 ପାଉଛି ସବୁ।
ନିଜ ପାଇଁ ପଇସା ରଖିକି ଦେବେ?
ହଁ।
କେତେ ଦେବେ?
500 ଟଙ୍କା ଲେଖା ଦେବି।
ପ୍ରତ୍ୟେକ ଦିନ ଫୋନ ପେ କରିବେ?
ହଁ ଆଜ୍ଞା।
ଫୋନ ପେ ହଉ କି ଯେକୌଣସି ପେ ହଉ, ହଁ, ଆକାଉଣ୍ଟକୁ
ପ୍ରତ୍ୟେକ ଦିନ ପାଇମି। ଯୋଉ ସପ୍ତାହିକିଆ ଆମର ପାଉଛି, ସପ୍ତାହିକିଆର ଯୋଉ ମୁତା
ଆପଣ ସାପ୍ତାହିକ ଦଉଛନ୍ତି ପଇସା?
କେତେବେଳେ କ'ଣ କହି ହଉନି।
ନିଅନ୍ତି, ସପ୍ତାହିକା ନିଅନ୍ତି, ତାପରେ ଦିନିକିଆ ବି ନେଇ ପଳାନ୍ତି, କେବେ ଆଡ଼ଭାନ୍ସ ବି ନେଇଯାଆନ୍ତି।
କେତେ ଦିନ ଆପଣ କାମ ହୁଏ ମାସକୁ?
ହୁଏ 20-25 ଦିନ ହୁଏ, 20 ଦିନ 25 ଦିନ ଏମିତି ହୁଏ କାମ ସବୁ।
ବିଲ୍ଡିଂ ନେଇ ସାର୍।
ହଁ, ତ ସେଇ ପାଖାପାଖି ମୁଁ ଯେଉଁ ହିସାବ କରିଥିଲି 12,000, 13,000, 14,000, ସେ ଭିତରେ ଆସିବ।
ନିଜେ ବୁଝିବା ଦରକାର। ନ ବୁଝିଲେ କିଛି ହବନି।
ବାସ୍।
କାହିଁକିନା ମଦଟା ଯଦି ସେ ଛାଡ଼ିଦେବେ, ସବୁ କିଛି ସମାଧାନ ହେଇଯିବ।
କାରଣ ମୁଁ ଯାହା ଅନୁଭବ କରୁଛି, ବର୍ତ୍ତମାନ ବି ଯଦି ତାଙ୍କୁ ଟେଷ୍ଟ କରାଯାଏ ରକ୍ତ, ନିଶା କଥାଟି ହେବ।
ଆଜ୍ଞା।
କାରଣ ତାଙ୍କର ରୂପରେଖ, ତାଙ୍କ ଭାବଭଙ୍ଗୀ, ତାଙ୍କ ଠାଣି, ତାଙ୍କ କଥା ଶୈଳୀ, ତାଙ୍କ ଆଖି, ତାଙ୍କର ଏଇ ମାଡ଼, ଏଇ ମାଡ଼ଟା କ'ଣ ପାଇଁ ହେଇଛି ମୁଁ ସେ ଜାଣିଛନ୍ତି ଭଲ ଭାବରେ। ମଞ୍ଚ ଉପରେ କ'ଣ କହିଲେ ଅଲଗା କଥା। ତ ଏବେ ପର୍ଯ୍ୟନ୍ତ ନିଶା କଥାଟା ଅଛି ଆପଣଙ୍କ ଦେହରେ, ତ ସେଇଟା ସବୁ ଧୀରେ ଧୀରେ ଛାଡ଼ିବା, ଗୋଟେ ଦିନ ଛାଡ଼ି ହେବନି। ତ ବର୍ତ୍ତମାନ ମୁଁ ଯାହା ସଜେଷ୍ଟ କରିବା ପାଇଁ ଚାହିଁବି ଯେ ଗୋଟେ 3 ମାସର ସମୟ ନିଆଯାଉ।
ନିଶ୍ଚିତ ଦେବାକୁ ପଡ଼ିବ।
3 ମାସର ସମୟ ନିଆଯାଉ। ଏଇ 3 ମାସ ସମୟ ଭିତରେ ଆପଣ ମଦ ଛାଡ଼ିବେ ଆଉ ପ୍ରତ୍ୟେକ ଦିନ ସେ ସାପ୍ତାହିକ ହଉ କି ମାସକୁ ଆପଣ ତାଙ୍କୁ 10,000 ଟଙ୍କା ପଠାଇବେ। ଠିକ୍ ଅଛି?
ସେ ନିଜେ ପ୍ରତିଶ୍ରୁତି ଦିଅନ୍ତୁ।
ଆଜ୍ଞା।
ନିଜେ।
ହଁ, ବଟବାବୁ ଭୁଲ କରିଛନ୍ତି ସେ କଥା ମାନି ଯାଉଛନ୍ତି, ସେଇଟା ତାଙ୍କର ବଡ଼ପଣ। କିନ୍ତୁ ବଡ଼ କଥାଟି ହେବ ଏଇଆ, ଯେତେବେଳେ ସେ ତାଙ୍କର ଭୁଲର ସଂଶୋଧନ କରିବେ।